ଶାଶୁ କୁହନ୍ତି ମରିଯା, ଆଉ ଶ୍ୱଶୁର କୁହନ୍ତି ଘରୁ ପଳା। ନ ଯିବାରୁ ସମସ୍ତେ ମିଶି ବିଷ ପିଆଇଲେ। ଆଉ ଏତିକିରେ ମନ ଭରିଲାନି ଯେ ଜବରଦସ୍ତି ମାଡ଼ ମାରି ବିଷ ପିଆଇଲେ। ଭାବିଥିଲେ ମୁଁ ମରିଯିବି, ତେଣୁ ମେଡିକାଲରେ ଆଣି ଫୋପାଡ଼ି ଦେଇ ସମସ୍ତେ ପଳାଇଲେ। ହେଲେ ଭଗବାନଙ୍କ କୃପାରୁ ମୁଁ ବଞ୍ଚିଯାଇଛି। ଇଏ ହେଉଛି ସେହି ମହିଳାଙ୍କ କାହାଣୀ ଯେ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି ଆଉ ବଖାଣିଛନ୍ତି ତାଙ୍କ ନିର୍ଯାତନାର କାହାଣୀ। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ବାହିଆ ବାରଦଣ୍ଡା ଗାଁରେ। ଅଜିତ ମହାକୋଟ ନାମକ ବ୍ୟକ୍ତି 2018 ମସିହାରେ ଅଗ୍ନିକୁ ସାକ୍ଷୀ ରଖି ଗହଳମୁଣ୍ଡାର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଆଉ ସେତେବେଳେ ବରପକ୍ଷଙ୍କ ଡିମାଣ୍ଡ ଅନୁସାରେ ଯୌତୁକ ବି ଦେଇଥିଲେ କନ୍ୟାଙ୍କ ଘର ଲୋକ। ମାତ୍ର ଏତିକିରେ ତାଙ୍କର ମନ ଭରି ନଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ଅଧିକ ଯୌତୁକ ନେଇ ଅକଥନୀୟ ଅତ୍ୟାଚାର। ବର୍ଷ ବର୍ଷ ସହିବା ପରେ ଶେଷରେ ପାଟି ଖୋଲିଛନ୍ତି ମହିଳା। ଆଉ ସେପଟେ ଅଭିଯୋଗ ପରେ ପୁରା ପରିବାର ଏବେ ଫେରାର, ଯାହାକୁ ଖୋଜୁଛି ପୁଲିସ।
ଯୌତୁକ ଲୋଭରେ ସବୁବେଳେ ମାରିବେ ପିଟିବେ ସବୁବେଳେ କରିଲେ। ଏଇଥର 2-4 ମାସ ହେଲାଣି ବହୁତ ହଇରାଣ କରୁଛନ୍ତି ସମସ୍ତେ। ମୋ ଶ୍ୱଶୁର କହିବ ମରିଯା, ମୋ ଶାଶୁ କହିବ ମରିଯା, ସମସ୍ତେ ପିଟା ମରା ସବୁବେଳେ କରୁଛନ୍ତି। ତଣ୍ଟି ଚିପିକି ମାରୁଥିଲେ। କାଲି ସୋମବାର ଦିନ ତଣ୍ଟି ଚିପିକି ମାରି ଦେଉଥିଲେ ସମସ୍ତେ ହେଇକି। ତାପରେ ପୁଣି ବିଷ ଢାଳିକିରି ତଣ୍ଟିରେ ମାରିଲେ, ଏମିତି ସବୁ ପିଇ ଦେଇଛୁ ବୋଲି। ଦେଖିଲା ବେଳକୁ ନିଜେ ତଣ୍ଟିରେ ମାରିକି ତାପରେ ବିଷ ଢାଳିକି ପିଇଲେ। ତାପରେ ମୋର ଚେତା ନଥିଲା, ମେଡ଼ିକାଲ ଆଣିକି ଆସିଲେ। ମେଡ଼ିକାଲରେ ସେମାନେ ପୁଣି ରହିଲେ ନାହିଁ, କିଛି ନାହିଁ। ତାପରେ ପଳେଇଲେ ସେମାନେ ଘରକୁ, ଝାଡ଼ା ବାହାନାରେ କହିଦେଇକି ଛୁଆକୁ ପଳେଇଲେ। ତାପରେ ଆମେ ଯାହା ପାଇଲୁ ସେଇଆ ଖାଇଲୁ। ଏଇ ମେଡ଼ିକାଲରେ ଯାହା ଦେଲେ ସେଇଆ ଖାଇଲୁ ଆମେ।
ସବୁବେଳେ ହେଉଛି। ଆଉ ଆମ ଘରକୁ ଯାଇଥିଲେ ଜୁଆଇଁ ସୋମବାର ଦିନ, ଆଉ ମୋତେ ସାଙ୍ଗରେ ନେଇକି ଆସିଲେ। ଆସିକି ପହଞ୍ଚିନୁ ଗୋଟେ ଟାଇମ୍ରେ ତିଲଝରି ସେ ପଲଙ୍କରେ। ତାପରେ ମୁଁ କହିଲି, ତୋର କ'ଣ ହେଇଛି କିଲୋ ଯେ ଏମିତି ଉଠୁନୁ, ପଲଙ୍କରେ ଶୋଇଛୁ? ଆଉ ଇଏ ଆମକୁ ପାଟି ଫିଟେଇଲା ନାହିଁ। ତାପରେ ମୁଁ ବସିକି କହିଲି, ଆଉ ତୁମେ କ'ଣ ଏମିତି ରଗାରୁଷା ହେଇ ରହିଲେ ହେବ? ନା, ଆଗରୁ ମାରୁନଥିଲେ। ଏଇ ପରା ତାଙ୍କର ସେଇ କେଉଁ ଝିଅ ସାଙ୍ଗରେ କଥା ହେଇକି ତାଙ୍କର ମେସେଜ୍ ଆସିକି ଏଇ 3-4 ମାସ ହେଲା ଝଗଡ଼ାଟା ବାହାରିଛି। ଆଗରେ ନହେଲେ ସବୁଦିନ ଭଲରେ। ଝଗଡ଼ା ବାହାରିଲା ପରେ ପରେ ସେଇ କେଁ କଟର କେଁ କଟର, ସବୁଦିନ କେଁ କଟର କେଁ କଟର ନାଗି ନାଗି ତାପରେ ଏଇ ଲାଷ୍ଟରେ ସେଦିନ ମୋ ସାମ୍ନା ତଣ୍ଟି ଚିପିକିରି ମାରିଦେଉଥିଲେ ସେ ଦୁଇ ଭାଇ। ଆଉ ଆଜି ମୁଁ ଏଇନା ବି ସେ କଥା ମୁଁ କହିଦେଇକି ଆସିଲି ଥାନାରେ।
Bureau report, Odisha reporter.